ନାହିଁ ବୋଧେ। ଆଉ ତାହେଲେ ଆସୁନୁ, ଆସୁନୁ, ଟିକେ ଏକା ହେଇଯିବା।
ନାଇଁ ନାଇଁ, ତମେ ଏଠୁ ଫେରିଯାଅ। କାହିଁକି? ତା ନହେଲେ ବାବାଙ୍କ ନାଇଟ୍ କ୍ଲାସ୍ ଡେରି ହେଇଯିବ।
ବିଞ୍ଚଣା ସୁଇଟା ମୋର ଜାନେ ମନ, ତୁ ସେମିତି କହନା ଲୋ। ତୁ ଯଦି ସେମିତି କହିବୁ ମୋ ଛାତି ଭିତରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ମୋର ଜାନେ ମନ, ତୁ ସେମିତି କହନା।
ନାଇଁ, ମୁଁ ଚାଲିଲି।
କୁଆଡ଼େ ଚାଲିଲୁ? ତୁ ସେମିତି କହନା ବିଞ୍ଚଣା, ମୋ କଥା ଟିକେ ଶୁଣ। ଆଉ କଣ୍ଟ୍ରୋଲ କରିହଉନି ବିଞ୍ଚଣା। ବାବା, ମୁଁ କିଛି ଜାଣିନି। ନା ନା, ମୁଁ ଜାଣିନି।
ମୋ ସୁନା ପିଲା।
ନା, ମୁଁ କିଛି ଜାଣିନି।
ବାବା।
ବତ୍ସ ଭଙ୍ଗା, ତମେ ଏଠି?
ବାବା, ନାଇଁ, ମାନେ ନା, ମୁଁ କହିବାକୁ ଆସିଥିଲି ନାଇଟ୍ କ୍ଲାସ୍ ଡେରି ହେଇଯିବ, ଶୀଘ୍ର ବାହାରି ଯାଅ। ହେଲେ ବାବା, ମୋର ତ ଖାଲି କଣ ହେଇଯାଉଛି ଆଉ।
ସଂଯମତ ରକ୍ଷା କର ବତ୍ସ।
ବାବା,
ଏଇଟା ମଠ, ଆଇଁଷିଆ କଲେ ମହାବିପତ୍ତି ମାଡ଼ି ଆସିବ।
ବାବା,
କଣ କହୁଛ ତରୁଣୀ?
ବାବା, ଆପଣ ଆଇଁଷିଣିଆ କରୁଛନ୍ତି, ସେଥିରେ ମଠ ମାରା ହଉନି। ମୁଁ ପିଲା ଲୋକ ହଳଦିଆ ପାଟନ ଆସି ଯଦି କଣ ଟିକେ କରିଦେଲି, ସେଇଟା କଣ ଏତେ ଦୋଷ ହେଇଗଲା?
ବତ୍ସ ଭଙ୍ଗା, ବୁଢା ବାବା କଣ କହିଥିଲେ?
ବାବା, କଣ କହିଥିଲେ?
ଆପଣ ହାତ ଜଗନ୍ନାଥ। ଭଗବାନ ତମକୁ ହାତ ଦିଟା କଣ ପାଇଁ ଦେଇଛନ୍ତି?
ତାମାନେ କଣ ହାତରେ ଗ୍ୟାସ୍?
ତମ ମନସ୍କାମନା ପୂର୍ଣ୍ଣ ହବ, କିନ୍ତୁ ଆଜି ମୋ ପଲଙ୍କ ସେବା କରିବ, ତେଣୁ ତମେ ତା ବିଛଣାରେ ଶୋଇବ।
ମୋର ଚେହେରା ନାହିଁ ବାବା। କରିବ।
ଭାବିବ ଯେ ବିଛଣା ଶୋଇଛି, କିଛି ରିଆକ୍ସନ ହବନି।
ତାହେଲେ ବାବା, ରାତିରେ ରୋଲ ନମ୍ବରଟା କଣ ପଡିବନି?
ତମେ ଟିକେ ଚୁପ୍ ରୁହ। ଏତେ ତରତର ହେଉଛୁ। ହେଲେ ବାବା, ଏ ଶଳା ବୁଢା ଯଦି ମତେ ବିଞ୍ଚଣା ଭାବିକି ଦି ଚାରିଟା ନାଦି ଦିଏ?
ସମ୍ଭାଳିଯିବ।
ମୋ ଚେହେରା ନାହିଁ ବାବା।
କିଛି
କାଠିବାକୁ ପଡିବ।
ନିଶ୍ଚୟ।
ଆପଣ ଯାହା କହୁଛନ୍ତି, ହେଲେ ମୋର ତ ଖାଲି କଣ।
ଏଇଟା ବାବାଙ୍କ ନିର୍ଦ୍ଦେଶ।
ତମ ଆଜ୍ଞା ଶିରୋଧାର୍ଯ୍ୟ ବାବା।
ଆସ ରମଣୀ, ଆସ।
ବାବା, ବାବା, ଆଗରୁ ଯାହା ଶୁଣିଥିଲି ସତ। ଆଉ ଶଳା ଏଠି ବାବାଙ୍କ ମହିମାରେ ଶଳା ଷଣ୍ଢ ବି ଛୁଆ ଜନ୍ମ କରିବ। ଶଳା ଷଣ୍ଢ କଣ, ଯାହା ଜଣା ପଇଲାଣି, ଆଜିଠୁ 10 ମାସ ଭିତରେ ମୁଁ ବି କରିବି।
ବିଞ୍ଚଣା, ଏ ବିଞ୍ଚଣା, ମେରା ଜାନେ ମନ, ମେରା ଦିଲ କା ରାନୀ।
ଇଏ ଭଗା ଭଗା, ଆଜି ତ କପାଳ ଫାଟିଲା। ଇଏ ଶଳା ବୁଢା ଯୋଉ ଦମରେ ଅଛି ନା, ଯାଉଛି ବାପାଙ୍କ କଥା ମାନିକି ଶୋଇପଡ଼ିବି, ନହେଲେ ଶଳା ବୁଢା ମତେ ନାଦି ଦବ।
ତରୁଣୀ ମୋର ଶୋଇଛି। ଆମେ କଣ ସିଗ୍ନାଲ ଦେଲାଣି? ଶଳା ସିଗ୍ନାଲ ଦେଖିଲା ବେଳକୁ ମୋ ଆଣ୍ଟିନା ପୁରା।
ଶଳା ଆଜି ଛାଡ଼ିବିନି। ଶଳା ଫୁଲ ଦମରେ ଆଜି ମାରିଦେ। ଶଳା ଛାଡ଼ି ବିଞ୍ଚଣା। ଶଳା ଆଜି ଛାଡ଼ିବିନି। ଶଳା ଏତେ ଦିନ ପାଇଛି ମାନେ ଆଜି ଛାଡ଼ିବିନି। ଶଳା ମୋର ଏମସି, ଶଳା ମୋର ଏମସି ବୋକା ହେଇଗଲା। ଆବେ ଶଳା କିଏ ବେ ତୁ?
ଶଳା, ମୁଁ ତମର ଶୋଇଥିଲି, ତୁ ଶଳାଟି କାହିଁ ମତେ ମାଡ଼ି ବସିଲୁ?
ତୁ ଶଳା ମୋ ବେଡରୁମରେ କଣ କରୁଥିଲୁ?
ଶଳା, ମୋର ଯଦି କିଛି ହେଇଯାଏ?
ଆବେ ଶଳା ତୁ ତ ଅଣ୍ଟିଆ ପିଲା, ତୋର ପୁଣି କଣ ହେଲା?
ତୁ ଜାଣିନୁ, ଏଠି ବାବାଙ୍କ ମହିମାରେ ସବୁ କିଛି ସମ୍ଭବ ହେଇପାରେ।
ତମେ ଆସିଲଣି? ମୁଁ ତ ସେଠି ବାବାଙ୍କ ସେବା କରିଥିଲି, ବାବା ବି ମତେ ବିଭୂତି ଦେଇଛନ୍ତି।
ଇଏ ଶଳା ବୁଢା ବା ମୋଠି ବିଭୂତି ଢାଳି ଦେଇଛି। ଏ ଶଳା ବୁଢା ବା ମୋଠି ବିଭୂତି ଢାଳି ଦେଇଛି। ଯାହା ଜଣା ପଇଲାଣି, ଯାହା ଜଣା ପଇଲାଣି, ତମେ ତ ନା ହବ, ମୁଁ ବି ତମ ସାଙ୍ଗେ ସାଙ୍ଗେ।
ଶଳା ମୋର ଏମସି ବଙ୍କା ହେଇଗଲା।
ବସ ଭଙ୍ଗା।
ବାବା, ବାବା, ଆଉ କଣ ଅଛି? ଇଏ ପଜେଇକି ରଖିଥିଲା, ପୁରା ଦାବି ଦେଇଛି।
ମାନ୍ୟବର, ମାନ୍ୟବର, ମାନ୍ୟବର,
ବାବା, ମତେ ରକ୍ଷା କର ବାବା।
ଶାନ୍ତ ହେଇଯାଅ ମାନ୍ୟବର,
ହରେ ବାଡି ପଡା କୁକୁଡ଼ି ଖିଆ ରହିଯା, ଆଉ ତୁ ଦାଢି କାଇଁ ଖୋଜୁଥିଲୁ?
ଆବେ ବାବା ତ ତୋ ଠେଇ ଢାଳିଲେ, ଶଳା ମୁଁ ତ ଆ ଠେଇ ଢାଳିଲି, ମୋର ଦୋଷ ରହିଲା କୋଉଠି?
ଶାନ୍ତ ହେଇଯାଅ ମାନ୍ୟବର, ଶାନ୍ତ ହେଇଯାଅ।
ବାବା ଆପଣ କଣ ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ ପିନ୍ଧୁଛନ୍ତି?
ତମେ ମିଛ କହିଲ।
ଶଳା ଆଜିକାଲି ବାବା ମାନେ କଣ ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ ପିନ୍ଧୁଛନ୍ତି?
ମାନ୍ୟବର, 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 ତମେ ମିଛ କହିଲ। ଜିନ୍ ପ୍ୟାଣ୍ଟ ଟି ସାର୍ଟ ହୁଲାଣ୍ଡ ଏଇଟା ପିନ୍ଧିବାକୁ ମତେ ଭଗବାନଙ୍କ
ବିଚଣା ଚାଲ, ଆବେ ଚାଲ। ଶଳା ମୋର ଆଉ ପୁଅ ଫୁଅ ଦରକାର ନାହିଁ, ଚାଲ।
ପୁଅ ନେଇକି ଯିବି।
ଆବେ ଘରକୁ ଚାଲ।
ମୁଁ ଯିବିନି। କହିଲି ପରା ମୁଁ ଯିବିନି, ଯିବିନି।
ଆବେ ତତେ କହୁଛି ଘରକୁ ଚାଲ।
ଆରେ ତୁମରି ମାନଙ୍କ ପାଇଁ ଆଜି ମୋର ସବୁ ବର୍ବାଦ ହୋଇଗଲା। ଅଳିଆ, ଫୁଲ ଅଳିଆ।
ସାରେ ଇଏ ସାଇଜି କରି କେମିତି ସବୁ ଓଳିଆ ସଫା ହେଇଯିବ।
ତମେ ସବୁ ଭାଷଣବାଜି ବନ୍ଦ କର। ତମମାନଙ୍କୁ ଟିକେ ଲାଜ ଲାଗୁନି? ଗୋଟାଏ ମାମୁଲି ଇନ୍ସପେକ୍ଟର ମେଜର ଟୋକା ଧୈର୍ଯ୍ୟ ଧରିବି,